ସୋ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜ୍କୁ। ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ, ତ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଧନତେରସ ଅଛି। ଧନତେରସ ଇଭେନ୍ ଏମିତି 2 ଦିନ ଅଛି, କାଲିଠୁ ବି କାଲି ବି ଥିଲା, ଆଜି ବି ଅଛି। ତ ଟାଇମିଂ ଅଛି, କାଲି ସନ୍ଧ୍ୟାରୁ ଥିଲା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ତ ଯେହେତୁ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଥିଲା, ତ ଆମେ ସକାଳୁ ଯିବା କଥା, ବଟ୍ ଆମେ ଯାଇପାରିନୁ। ମୋ ବ୍ୟସ୍ତ ଥିଲୁ ମ୍ୟାଚ୍ ଦେଖିବାରେ, ତ ଆମେ ଯାଇପାରିନୁ। ଆଉ ଏଥର ଆମେ ଦିୱାଲି ପାଇଁ ବେଶୀ କିଛି ସପିଂ ବି କରିପାରିନୁ, ଯେହେତୁ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଥିଲା, 20 ଡେଜ୍ ହେଇଗଲାଣି। ତ ସେ ଏବେ ବାଇକ୍ ଚଲେଇ ପାରୁନାହାନ୍ତି, ତ ଆମେ କେଉଁଠିକି ଯାଇପାରୁନୁ ଏଣ୍ଡ ଏତିକି ଏଫର୍ଟ ଦେଇପାରୁନୁ, ଦିୱାଲି ଏତେ ଭଲସେ ସେଲିବ୍ରେଟ୍ କରିପାରୁନୁ। ଲାଷ୍ଟ ଇୟର୍ ଆମେ ବହୁତ ଭଲସେ ଦିୱାଲି ସେଲିବ୍ରେଟ୍ କରିଥିଲୁ, ବଟ୍ ଏ ବର୍ଷ ଆମେ କରିପାରୁନୁ। ବଟ୍ ଯେତିକି ହେବ ଆମେ ଟ୍ରାଏ କରିବୁ ବହୁତ ଭଲସେ କରିବା ପାଇଁ, ଆମେ ଟ୍ରାଏ କରିବୁ। ତ ସେଥିପାଇଁ ଆମେ ଟିକେ ସପିଂ କରିବାକୁ ଯାଉଛୁ। ତ ଯେହେତୁ ଧନତେରସ ଅଛି, ତ ଆମେ ଟିକେ ଦେଖିବୁ, ଯଦି କିଛି ଭଲ ଲାଗିଲା ତ ଆମେ କିଣିକି ଆଣିବୁ। ଓକେ ଦେନ୍, ବାଏ ବାଏ, ଏବେ ଦେଖା ହେବା କ'ଣ କିଣୁଛୁ ଆମେ। ତ ସବୁଆଡ଼େ ଏବେ ଦିୱାଲିର ପୁରା ଜୋରଦାର, ଆମ କଲୋନୀ ପୁରା ବଢ଼ିଆ ଡେକୋରେସନ୍ ହେଇଛି ସବୁଆଡ଼େ। ତ ଆମେ ବାହାରିଲୁ ଏବେ। ସବୁଠୁ ରାଗ ଲାଗୁଛି ହେଲମେଟ୍, ବହୁତ ଇରିଟେଟିଂ, କିଛି ହେୟାର ଷ୍ଟାଇଲ୍ କରିହେବନି ଖାଲି। ତ ଏବେ ଆମେ ବାହାରିକି ଯାଉଛୁ। ତ ଯେମିତିକି ଦେଖୁଛନ୍ତି, ଆଜି ସୁନା ଦୋକାନ ବହୁତ ଭିଡ଼। ଯେହେତୁ ମୁଁ କାଲି ଆସିକି ସବୁ ସୁନା ଦୋକାନ ମାନେ ବୁଲିକି କେମିତି କ'ଣ ଡିଜାଇନ୍ ଅଛି, କ'ଣ ଅଛି, ସବୁ ଦେଖିଦେଇଥିଲି। ତ ଆମେ ଡାଇରେକ୍ଟ ଅରୁନ୍ଧତୀ ଯାଉଛୁ, because ମୋତେ ସେଇଠି ଟିକେ ଡିଜାଇନ୍ ଭଲ ଲାଗିଥିଲା ସବୁ। ତ ସେଥିପାଇଁ ଆମେ ଡାଇରେକ୍ଟ ଅରୁନ୍ଧତୀ ଯାଉଛୁ। ଅଦରୱାଇଜ୍ ଆପଣ ମାଲାବାର ଆଉ ଜୟ ଆଲୁକାସ ନୂଆ ଖୋଲିଛି, ତ ସେଇଠି ବହୁତ ଭଲ ଡିଜାଇନ୍ ଅଛି। ବଟ୍ ଆମେ ଟିକେ ଅରୁନ୍ଧତୀରେ ଭଲ ପ୍ରିଫର୍ କରୁ, because ଆମେ ଆଗରୁ ଅରୁନ୍ଧତୀରୁ ବହୁତ ଗୁଡ଼ିଏ ସପିଂ କରିଛୁ। ସେଥିପାଇଁ ଆମେ ଡାଇରେକ୍ଟ ଅରୁନ୍ଧତୀ ଯାଉଛୁ। ଅରୁନ୍ଧତୀରେ ଦେଖିବୁ ଯାହା ଭଲ ଲାଗିବ।
Birla Fertility Avenue.
ତ ଆମେ ଏବେ ପହଞ୍ଚିଗଲୁ ଅରୁନ୍ଧତୀ ଜୁଏଲର୍ସ। ଆପଣମାନେ କେମିତି ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଅଛି। ତ ଆମେ ଏବେ ପାର୍କିଂରେ ଗାଡ଼ି ରଖିକି ଆମେ ଭିତରକୁ ଯିବୁ। ଭିଡ଼, ଏତିକି ଭିଡ଼ ଦେଖିପାରୁଥିବେ। ତ ଏତେ ଭିଡ଼, ଆମେ ଇଏ ବିଲିଂ କାଉଣ୍ଟରରେ ଛିଡ଼ା ହେଇଛନ୍ତି, ତ ମୁଁ ଏଇଠି ବସିଛି, ୱେଟ୍ କରୁଛି ତାଙ୍କୁ। ବହୁତ ହିଁ ଭିଡ଼ ଅଛି, ତ ନେଇକି ଯିବୁ। ତ ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି କି ମୁଁ କ'ଣ ସପିଂ କରିଛି। ଫାଇନାଲି ବହୁତ ଜୋରେ ଭୋକ ଲାଗିଲାଣି, ତ ଆମେ ଏଇଠିକି ଆସିଛୁ ରାମ ମନ୍ଦିର ପଛପଟେ ଖାଓଗଲି, ଅର୍ବାନ୍ ଫ୍ଲେଭର୍ସ। ତ ଏବେ ଆମେ ଏଇଠି ଖାଇବୁ। ଯାଇଛନ୍ତି ଅର୍ଡ଼ର କରିବା ପାଇଁ, ଆସିଲେ ଆମେ ଖାଇବୁ। ତ ଫାଇନାଲି ଆମର ଆସିକି ପହଞ୍ଚି ଯାଇଛି ବାର୍ବିକ୍ୟୁ ଚିକେନ୍ ନାଚୋସ୍, ଯେଉଁଟାକି ମୋ ସ୍ୱାମୀଙ୍କ ପାଇଁ। ତ ଖାଇବା ପରେ ସେ ରିଭ୍ୟୁ ଦେବେ। ଏବେ ଆମେ ଖାଇଦେଉ। ତ ସେ ଆମକୁ ମାନେ ଭେଜ୍ ନାଚୋସ୍ ଦେଇ ଦେଇଥିଲେ, ତ ଏବେ ଆମେ ଆଉ ଗୋଟେ ଚିକେନ୍ ନାଚୋସ୍ ଦେଲେ।
ଆମେ ସେଇଟା ଖାଇଦେଲୁ ଭେଜ୍। ଏଇଟା ମୋର ଆସିଗଲା କର୍ନ। ତ ଆମେ ଏବେ ଖାଇକି ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।